ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଗୋଟେ ସୁନ୍ଦର ଭିଡ଼ିଓକୁ। ତ ମୁଁ ବର୍ତ୍ତମାନ ଏଇନା ସଜାଜ ହେଇକି ବାହାରିଲି ଯିବା ପାଇଁକି ମାମୁଁ ଘର। ତ ମାମୁଁ ଘରକୁ ଯିବି। ଆଜି ହେଉଛି, କାଲି ଜାଇରଗଡ଼ା ହେଇଥିଲା, ତ ଆଜି ମାମୁଁ ଘରକୁ ଯିବି କନ୍ୟା ଖାଇବା ପାଇଁ। ଯେଉଁ କୁହାଯାଏ, ମାମୁଁ ଘରକୁ ଫାଷ୍ଟ ଗଲେ ତାପରେ ସମସ୍ତଙ୍କ ଘରକୁ ଯିବି। ତ ଏବେ ମୁଁ ଯାଉଛି ମାମୁଁ ଘରକୁ, ମୋ ଭାଇ ଆସିଛନ୍ତି ନେବା ପାଇଁ। ତ ଚାଲ ଯିବା, ମାମୁଁ ଘରେ କ'ଣ କ'ଣ ଖାଇବା ଆଇଟମ୍ କରିଛନ୍ତି ଦେଖିବା, ଖାଇକି ଆସିବା। ତ ଚାଲ ଯିବା। ହଁ, ଯାଉଛି।
ମୁଁ କହିଲି ମାଉସୀ ଯିବ ମା ବୋଉ ଏ ସୋନି ସୋନି ବା। ହଁ।
ତାସ ଖେଳୁଛ? ତାସ ଖେଳ ଶିଖିଛ? ହଇ ଚୁଇଁ, ତାସ ଖେଳ ଶିଖିଛୁ? ଦେଖିଆ କେମିତି ଖେଳୁଛ, ମୋତେ ଟିକେ ଶିଖେଇ ଦଉନା। ତାର ହେଲା ନା କ'ଣ? ତାର ହେଲା ନା କ'ଣ? ହେଇନି।
ଟିକେ ରହ, ଟିକେ ରହ।
ତାର ହେଲା, ଆର ହେଲା ବା।
ହେଇନି, ଏଇଟା ପାନ ପତ୍ର, ଏଇଟା ଗଛଟା।
ତମେ କେମିତି ଖେଳୁଛ? ଓ, ଏକା ଏକା କାର୍ଡ଼ ହେଇଥିଲେ ନବ। ଦେଖିବା ତ, ଛୁଆମାନେ ଖେଳୁଛନ୍ତି ତାସ, କେମିତି ଖେଳୁଛନ୍ତି ମୁଁ ଜାଣିପାରୁନି।
ନେଇଯା।
ଓହୋ, ଏମିତି ହେଲେ ହେଲା। ଆରେ ଆରେ, ବଢ଼ିଆ ଖେଳ ତ। ତୁ ଖେଳ ଶିଖିଛୁ? ହଁ, ଶିଖିନି? କିଏ ଶିଖିଛି? ହଁ, ଖେଳ। ଏଇଠି। ହଁ, ପୂଜା କର। ଠାକୁରଟା ବହୁତ ବଡ଼ ନା, ଭଲ, ମୋତେ ଭାରି ପସନ୍ଦ। ଦେଖିବା ତ, ପୁଣି ପଳେଇଛି ଆଉ ଗୋଟେ ଆଇଟମ୍, ଆମ୍ବ, ତା ସାଙ୍ଗରେ ଆଚାର। ତ ଭାଉଜ ଏତେ ସାରା ଖାଇବା ଦେଇଛନ୍ତି କି ଭାଉଜ କହୁଛନ୍ତି ନ ଖାଇଲେ ସେଠି ଉଠିବେନି। ସେଇଠି ବସିଛନ୍ତି ଦୁଇ ଜଣ, କିନ୍ତୁ ମୋର ଖାଇବା ସରୁନି, ମୁଁ କ'ଣ କରିବି? ହଁ, ମେହେନ୍ଦି ଯିବୁନି, ହଳଦୀ ଯିବୁନି, ବାହାରୁ ଡାଇରେକ୍ଟ ଯିବୁ। ନା, ସେ ଆସିବ ନା। ନା, ସେ ସବୁ ଏ ଉଠିଲା ଛୁଆଟାକୁ ଦେଖିବା, ଦେହ ନିଦ ତାକୁ ଲାଗୁଛି, କହିବ ଅପା ଆସିକି ମୋତେ ଉଠେଇଦେଲା। ଆଉ ସେ ଶୋଇପଡ଼ୁ, ଶୋଇପଡ଼ୁ, ସେ ଶୋଇପଡ଼ୁ, ତାକୁ ଡିଷ୍ଟର୍ବ କରିବାନି, ସେ ଶୋଇପଡ଼ୁ। ହଁ, ଚାଲ, ଆସିବି ଆଉ। ଟାଟା ସମସ୍ତଙ୍କୁ। ଏଇ ଆଉ ଗୋଟେ ଭାଉଜ ସେପଟେ ଅଛନ୍ତି। ମୁଁ ଏଇପଟେ ଯିବି, ସେ ଏପଟେ ଜଗିଛନ୍ତି। ଆଉ ହଉ, ମୁଁ ଆସିଲି। ଭାଇ କାନ୍ତି ଦେଖନ୍ତୁ, ହିରୋଇନ ଲୋକ ଆଇଛନ୍ତି, ମୋତେ କନ୍ୟା ଡାକରା କରିକି ନେଇକି ଯାଉଛନ୍ତି। ଚାଲ ଯିବା ତାଙ୍କ ଘରକୁ, ଖାଇକି ଆସିବା। ହଁ, ଚାଲ ଯିବା।
ଚାଲ ଆମର ବାଡ଼ି।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ମୁନା ଘରେ। ଚାଲ ଯିବା ଉପରକୁ, ଦେଖିବା ତ ମୁନା ଯୋଉଠି ରହୁଛି। ଉପରୁ ମାନେ ଛାତ ଉପରକୁ ଯିବା ପାଇଁ କି ବେ ଢୋକି। ମୋ ବାହାଘର ଆଉ 2 ଦିନ ପରେ ମୋତେ କ'ଣ କହୁଛି ଦେଖୁଛ, ଦେଖୁଛ? ଗାଳି କର ସମସ୍ତେ ତାକୁ, ମୋନାଲିସାକୁ। ସେ ସିରିଏଲରେ କଳେଇ ରୋଲ୍ କରି କରି ସେ ଏଠି ସମସ୍ତଙ୍କ ସହିତ କଳି କଲାଣି। ନିଜେ କହିବ ମୁଁ ଘର ଭାଙ୍ଗି ସିରିଏଲ କରିବି। ବର୍ତ୍ତମାନ ଆସି ଆମେ ମୁନା ଘରେ ପହଞ୍ଚିଗଲୁ। ମଟନ ମାଲୋ, ଏଇଭଳିଆ ସରି, ପାଟି ଲାଗିଲା। ଏଇଭଳିଆ welcome କରୁଛ, ଏଇଭଳିଆ।
ପହଞ୍ଚିଗଲୁ।
ମାଲୋ, ମତେ ଚମକିବା କଥା ନୁହଁ ବା, ପଚାରୁନ। ବାହାରେ ଚମକିବା କଥା ନୁହଁ, ଚମକିବିନି।
ଚମକି ନ ହସିଲେ କି ଚମକ ଡର।
ଭାଇ ନମସ୍କାର, ଏଠି ନମସ୍କାର। ଓଇ, ମତେ କନ୍ୟା ଖାଇବାକୁ ଡାକିଛୁ ଟି? ମୁଁ ଡାକିନୁ, ମନା କରୁଛି। ହଇ, ମତେ କନ୍ୟା ଖାଇବାକୁ ଡାକିଛୁ ଟି? କିନ୍ତୁ ଆଗ ଖାଇଦେଲୁଣୁ।
ତମ ଦେହ ଭଲ?
ଡାକିନୁ, ସେ ମତେ ଡାକି ନାହିଁ, ମନା କରୁଛି।
ନାହିଁ, ମୁଁ ମେଡିକାଲରୁ ଆସିଲି।
କ'ଣ ହେଇଛି? ହଇ।
ମେଡିସିନ ଖାଇ।
ହଇ, ଦୋକାନ ଯାଇଥିଲା ବା ସେଦିନ, ନା ତ ଭିଡ଼ ଥିଲା ଆଉ।
ମାଉସୀ ଅଛନ୍ତି?
ହଇ।
ମୋବାଇଲ ଧରିଛି, ଆଉ କଣ ଶୁଣିବ?
ମୋବାଇଲ। ଆପଣମାନଙ୍କୁ କହୁଛି, ମୁଁ ମୋନା ଘରକୁ ବହୁତ ଥର ଆସିଛି, କିନ୍ତୁ ମୋତେ ଲାଗୁଛି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ସେଇଭଳିଆ ଫିଲ୍ କରୁଛି, ମାନେ ମୁଁ ବାହା ହେଇଯିବି ବୋଲି। ରୁହନ୍ତୁ, ମୁଁ ତାକୁ ପଚାରୁଛି। ମୋନା, ମୁଁ ତମ ଘରକୁ ଏତେ ଥର ତୋ ପାଖକୁ ଆଇଛି, କହୁନ ଏତେ ଚର୍ଚ୍ଚା କରୁନୁ, ଆଜି ବଢ଼ିଆ ଚର୍ଚ୍ଚା କରୁଛୁ, କ'ଣ ବାହା ହେଇଯିବି ବୋଲି ନା କ'ଣ?
ଆରେ, ଗୋଟେ କୁହନ୍ତି ବିଧିର ବିଧାନ, କନ୍ୟା ଡାକରା ବୋଲି ଡାକିଦେବି, ନହେଲେ ଆସ ବସ, ନିଜେ ରୋଷେଇ କର, ଖାଇକି ଯାଅ।
ଆମେ ଏଇଠି କେତେ ବୁଲିଛି, ଇଏ କରୁଛି, ଆଜି ବୋଧେ ଚର୍ଚ୍ଚା କରୁଛି, ମୋ ପାଇଁ ଥଣ୍ଡା ନେଇକି ଯାଇଛି। ପାଣି ତ ପିଇ ସାରିଲେଣି। ହଁ, ଆଣୁ, ଆଣୁ, ମିଛ କହିନି, ନା ନା, ସତ କଥା। ଏଇ ଦେଖ, ଭାଇ ଡାକିଲେଣି, ଆଗ ଖାଇ।
ଆଗ ଆଁ କରିଦେ, ଖାଇଦବ।
ଏଇନା ବିନୟ ଭାଇ ହାତରେ ଆଗ କନ୍ୟା କଣ କୁହନ୍ତି ଟା ଡାକରାରେ ଫାଷ୍ଟ ଖାଇବା।
ଥାଳି ଖାଇବା।
ଥାଳି ଖାଇବା।
ଥାଳି ଖାଇବା। ଆଉ ଦି ପିସ୍ ମଟନ୍ ଦେଲୁ।
ଆପଣମାନେ ଦେଖିପାରୁଥିବେ, ଆମର ଏତିକି ସାରା ଖାଇବା ପଳେଇ ଯାଇଛି। ମଟନଠୁ ଆରମ୍ଭ କରି ଯାହା ଯାହା ଭିଡ଼ିଓ ଦେଖିଦେଉଛନ୍ତି ଦେଖିଦିଅନ୍ତୁ। ପାମ୍ପଡ଼, ସାଲାଡ଼, ପିଆଜ ଭଜା, ଏଇଟା କ'ଣ ଦିଦି? ଛତୁ ବୋଧେ। ତାପରେ ହେଉଛି ପନିର, ଦହି ବାଇଗଣ, ଡାଲି, ମଟନ। କେତେ ସୁନ୍ଦର ସେ ମନା ସଜି ମନା ଏମିତି ସବୁଦିନ ଦେଖ, ସୁଟିଂ ଯାଇଥିଲା, ମୋ ପାଇଁ ଆମ୍ବ ନେଇକି ଯାଇଛି।
ଆମର ଯୋଉଠି ସୁଟିଂ ହଉଥିଲା, ସେଠି ଆମ୍ବ ଗଛ ପୁରା ଭର୍ତ୍ତି, ପୁରା ଚିନି ସିରା ମିଠା ଏବେ।
ଆଉ ଚିନି କାଇଁ?
ନା, ମିଶିରି ତ ହେଇଯାଇଥିବ, ଆଉ ଆମ୍ବ ଆଉ କାହିଁ କହୁଛ?
ମଟନ୍ ଖା, ଭାତ ଫାତ।
ଦିଦି ଏତେବେଳକୁ ଆସିଲେ।
ତା ପୁଅକୁ ଖୁଆଇ ଦଉଥିଲେ ନା।
ବାହାଘର ପାଇଁକି ମତେ ଭୋକ ହିଁ କରୁନି। ଆଗରୁ କେତେ ଖାଇ ନା, ମୁଁ ଖାଇ ଯାଉନି ମୋର।
ମୁଁ ଖାଇ ମୋଟା ହେଇଥିଲି ବାହାଘର, ମୁଁ ଖାଇ ମୋଟା।
ଦେଇ ଖାଇଲା ବେଳେ ମୋଟା ହେଇଗଲି।
ଏବେ ଯେତିକି ମତେ ୟାର ଡବଲ ମୋଟା ଥିଲି।
ମୋର ଆଉ ଯାଉନି ଏତିକି ଭାତରେ।
ହଁ, ଟେକ୍ ମାଲୁ।
ମା ଆସନ୍ତୁ, ଖାଉଛନ୍ତି। ଆଉ କିଛି ଦରକାର? ପାଣି, ପାଣି।
ପେଇ ଦଉନୁ।
ଟିକେ ଟିକେ।
ସିଏ ସେଇ ଲାଇନର ବା, ଇଏ ବି ଲାଇନର।
ଲାଜ କରନି, ଲାଜ କରନି, ହଁ।
ଆଡ଼େ କ'ଣ ପାଣିରେ ଲୁଣ ଚିନି?
ଲୁଣ, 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 ପାଣି, ଆଉ କ'ଣ ଲାଗିବ? ଭାତ, ମଟନ ଟିକେ, ମଟନ ଟିକେ। ମୋ ଭଉଣୀଟା ବାହା ହବ ତ, ମୋ ଭଉଣୀଟା ବାହା ହବ ତ, ଆସିଛି ପଖାଳ ଖାଇବାକୁ।
ମତେ ତ ଲାଗୁଛି ସିଏ କଣ ବାହା, ତମେ ଅଧିକ ବାହା ହବ।
ଏବେ ପୁଅ ପିଲାମାନେ ଅଭି ଏଠି ଲାଜରେ ଶରମିଗଲାଣି। ଓହୋ।
ପନିର ଖାଅନି।
ବର୍ତ୍ତମାନ ଦିଦି ଆମର ନେଇ ପଳେଇ ଆସିଲେନି ଅଳତା। ହଁ, ଅଳତା ଦିଦି ମୋ ଗୋଡ଼ ଛାଡ଼ୁନାହିଁ।
ଅଳତା ତ ଛାଡ଼ିବନି ବର୍ତ୍ତମାନ।
ଯୁଆଡ଼େ ଗଲି ସମସ୍ତେ ଲଗେଇ ଦେଉଛନ୍ତି, ଛାଡ଼ୁନି। ମୁଁ ବାହାରୁ ମେହେନ୍ଦି କେମିତି କରିବି?
ଅଷ୍ଟମଙ୍ଗଳା ପର୍ଯ୍ୟନ୍ତ ଛାଡ଼ିବନି।
ଦେଖିପାରୁଥିବେ, ମୁଁ ନା ନଖ ବଢ଼େଇଥିଲି। ଆଜ୍ଞା, ହଁ, ମୋନା ଭାଇ ଭିଣେଇ ଖଣ୍ଡେ ମୋନା ପାଇଛି, କିନ୍ତୁ ଭାଇ ବର୍ତ୍ତମାନ ମୋର ଅଳତା ଲଗେଇବା ସରିଗଲା, ଦିଦି ଲଗେଇଦେଲେ। ଏବେ ଆମେ ଚାଲିଲୁ, ଚାଲନ୍ତୁ ଯିବା। ବବୁଲ ଭାଇଙ୍କର ମୋର ଯାଉଛୁ। କୁଆଡ଼େ ଯାଉଛୁ କହୁନ?
କାର୍ଡ଼ ବାଣ୍ଟି।
କାର୍ଡ଼ ବାଣ୍ଟିବା ପାଇଁ ଯାଉଛୁ। ତାପରେ ଆଉ ଜଣ ଘରକୁ ବି ଯାଉଛୁ ଗୁଆ ଦେବା ପାଇଁ। କାହା ଘରକୁ ଯାଉଛୁ, ସେ ମୋର ବହୁତ କ୍ଲୋଜ୍। ଆମେ ଏକୁଟିଆ ଯିବା, ଦୁଇ ଜଣ ଯିବୁନି, ଆଉ ଜଣେ ବି ଯିବ। ସେ ନଗଲେ କିଛି ହବନି। ତ ତାକୁ ନେଇକି ଆମେ ଯାଉଛୁ। ଚାଲ ଯିବା, କୁଆଡ଼େ ଯାଉଛୁ? ଆଉ କନ୍ୟା ଖାଇବା ପାଇଁ ଯାଉଛି, ମୋ ସାଙ୍ଗରେ ଆଙ୍କୁ ବି ସାଙ୍ଗରେ ନେଇକି ଯାଉଛି ନା। ତାଙ୍କର ଭାଇ କେମିତି ବଇଛି, ଶୋଇଛି। ହଁ, ଏତେ ବଡ଼ ସିଡ଼ି କରିଛନ୍ତି କି ମୁଁ ଆସିଲା ବେଳକୁ ଧଇଁ ସଇଁ ହେଇଗଲାଣି ଭାଇ।
କହିଲା ଚଳିବ। ସେ କହିଲା ସନ୍ଧ୍ୟାବେଳକୁ ସେ ମଣି ପାଇଁ ସିଏ ବି ବଡ଼ ହେବ।
ଇଏ ବି ନା, ଇଏ ଗୋଟେ ସାନ ହେବେ ତ। ଅନିଲ ଭାଇ ଡାକୁଛ ଭାଇ।
ଭାଇ।
ମତେ କାର୍ଡ ଦେବୁ?
ଭାଇ କାର୍ଡ ଦିଅନ୍ତୁ ନା ସବୁ। ମୁଁ କହିଲି
ନା, ତମ କାର୍ଡ ଘରକୁ ଯିବ।
ତମ କାର୍ଡ ଦିଆ ହଉନି।
ତମ କାର୍ଡ ଘରକୁ ଯିବ।
ମାନେ ଟିମ୍ ପିଲା ଖାଇବାକୁ ଯିବେ, ଯୋଉ ନାଚିବାକୁ ଯିବେ, ଖାଇବାକୁ ଯିବେ, ଖାଇବା ବଢା ବଢି କରିଦେବେ। ମୁଁ ଏ କାର୍ଡଟାକୁ ଅଲରେଡି ଦେଖି ସାରିଛି।
ନା ନା, ଏଇଟା ଦେଖିନା, ସେଟା ଆଉ ଗୋଟେ କାର୍ଡ ଦେଖିଛ।
ଆଉ ଗୋଟେ କାର୍ଡ ସେଇଟା।
ସେଇଟା ହଉଛି ଅନିଲଙ୍କ କାର୍ଡ, ଏଇଟା ହଉଛି ମୋ କାର୍ଡ।
ଅନିଲଙ୍କ କାର୍ଡ ମୁଁ ଦେଖିଛି।
ସେ ଡିଜାଇନଟା ଭଲ ଲାଗୁଛି ନା?
ଦେଖିଛ, କୋଉଠି ଦେଖିଛ, ମୁଁ ଜାଣିଛି।
ସେ ଯୋଉ ଇଏରେ ଦିଦି, ସେଟା ଭଲ ଲାଗୁଛି ନା ଡିଜାଇନ ମୋର। ମୁଁ କହିଥିଲି ଫଟୋ ଲଗେଇବା ପାଇଁ, ମୁଁ ବାଛିଥିଲି ସବୁ ମୋର। ଏଇଟା ବି ମୋ ଚଏସ୍, କିନ୍ତୁ ଆଉ ବାଛିଛନ୍ତି।
ମୁଁ ଗୋଟେ କଥା ପଚାରିବି, କାର୍ଡ ଗୁଡା କେତେ ଟଙ୍କା ଦେଇ କରିଛ?
ଶାଶୁଘରକୁ ମୁଁ ଶାଶୁଘରକୁ ପଳେଇବି, ସେଥିପାଇଁ ମୋ ଭାଇକୁ ହସି ଦଉଛି। ଭାଇ।
କଣ ଦବ?
ଭାଇ।
କଣ ଦବ? ବେକ ପୁରା ଭାରଟା ଦରକାର ଭାଇ।
ଭାଇ ଦବ ନା? ମୋ ଭାଇ କହିଥିଲେ ମୁଁ ଦେବି ବୋଲି ବଢିଆ ହାରଟେ। ସେଇଟା ଆପଣ
ଭାଇ, ମତେ କାଇଁ ନଉଛ? ତମେ ସିଆଡେ ଦବ, ତମ ନଜର ମୋ ଆଡେ। ମତେ କହୁଛି ବର୍ଷା ଦି, ତମେ ଟିକେ ପଇସା ଧାରେ ଦିଅ।
ନା, ଭାଇ ଦବ।
ପଳେଇବି ଯୋଉଠି ଏତେ ବାଟ ଆଉ ଦେଖା ହେଇପାରିବ।
ଏଇ ସେଇଠିକି ଯିବ, ତମରି ଘର ନେଇକି ଯିବ ସିଏ।
ବଡ଼ ହସିଦେବି ଭାଇ ଦବ ଯୋଉଠି ହସିବା ପାଇଁ ପଡ଼ିବ।
ରିକନ ଭାଇ ଗୋଟେ ବହୁତ ସୁନ୍ଦର ହାରଟେ ରଖିଛନ୍ତି, ସିଏ ଦେବେ ବୋଲି ମୁଁ ନିଜେ ଦେଖିଛି।
ହ୍ୟାଲୋ।
କହିଲେ ବର୍ଷା ଦିଦି, ତମେ ଯଦି ଆଗୁଆ ବାହାରିଥାନ୍ତ ତମକୁ ଦେଇ ଦେଇଥାନ୍ତି, କିନ୍ତୁ ଯେହେତୁ ସୋନି ପାଉଛି, ମୁଁ ସୋନି
24 କ୍ୟାରେଟ ନା 34 କ୍ୟାରେଟ?
36 କ୍ୟାରେଟ।
ହଁ, ତ ବର୍ତ୍ତମାନ ଆମେ ଯାଉଛୁ ସନ୍ତୋଷୀ ଘରକୁ, ମାନେ ମୋ ବେଷ୍ଟ ଫ୍ରେଣ୍ଡ, ଆପଣମାନେ ଜାଣିଥିବେ। ଏ ଛଡ଼ା ବସି ତାର ଦେଖୁଛି କମେଡ଼ି। ଇଏ ତ ଆମର ଗାଡ଼ି ଚଲାଉଛନ୍ତି ଆଉ ମୁଁ ତ ଏଇଠି ବସି ଗପ ଗପ ହେଉଛି। ଆଉ ତ ଚାଲ ଯିବା ତା ଘରକୁ। ଏଇ ଯେଉଁ ହନୁମାନ ମନ୍ଦିରଟା ଅଛି, ସେଇଠୁ ଡାହାଣ ପଟୁ ବାଁ ପଟକୁ ଯିବା। ତ ଚାଲ ଯିବା। ମୁଁ ଆସି ପହଞ୍ଚିଗଲିଣି ତାଙ୍କ ଘରକୁ ଯାଉଛି, ତାଙ୍କ ଘରକୁ ଯାଉଛି ସନ୍ତୋଷୀରୁ, ଦେଖିବା କ'ଣ ହେଉଛି। ଏଇଟା ଏଇପଟେ।
ଆଲୋ।
ଏଇ ଦେଖ।
କନ୍ୟା ରାଣୀ, ତୁ କଣ କହିଥିଲୁ? ର ମନେ ପକାଏ। କଣ ହୁଳୁ ହୁଳୁ ପକେଇବି ମୁଁ, ଘଣ୍ଟ ଫଣ୍ଟ ସବୁ ରେଡି।
ଦେଖିବା ଦେ, ଛୁଆଟା ଝଡ଼ି ଯାଇ କେମିତି ହେଇଛି, କାନ୍ଦୁଛି ମୁଁ ବାହା ହେଇଯିବି ବୋଲି। କଣ ପହଞ୍ଚିଗଲି। ଚାଲ ଚାଲ।
ସମସ୍ତେ କୁହନ୍ତି ନିଜ
ତ ଆପଣମାନେ ଭାବୁଥିବେ କି ଏଇଟା କ'ଣ କ'ଣ ଏଇଟା କହୁନୁ?
ଏଇଟା କଣ? ମିଠା ଖିଆ, ହଳଦୀ ଲଗା, ରଙ୍ଗ ଲଗା।
ଏଇଟା ହଉଛି ଯେତେବେଳେ ଯାହା ଘରକୁ ଯାଆନ୍ତି ଫାଷ୍ଟ, ଆମର ଏଇଟା ନେଉଟା, ମାନେ କନ୍ୟା ଖାଇବା ପାଇଁ ଗଲେ
ହଳଦୀ ଲଗା ହୁଏ, ହଳଦୀ ତେଲ ଲଗା ହୁଏ, ଅଳତା ଲଗା ହୁଏ, ବାହାର ଘରେ ଥୁଆ ହୁଏ, ଗାଧୁଆ ହୁଏ।
ଗାଧେଇକି ଖୁଆଇକି
ଖାଇ ପିଇ ମିଠା ନେଇ ପଳାନ୍ତି, ପଇସା ଦେଇ ଦେଇକି ଯିବ।
ଆଉ କ'ଣ କହିବି ଆଉ?
ଆସିବ ତ ସବୁଦିନ ଆଉ।
ନାଇଁ, ଆସିବ ନା, ଆମେ ଟିକେ ନେଇକି।
4-5 ବର୍ଷ ପରେ ଥରେ ଆସୁଛି ରାକ୍ଷୀ ପୂର୍ଣ୍ଣିମା କି ଏତିକି।
କହିବ ନା ଆସିବ ଆଉ ଝିଅ ନେଇଗଲା କଣ କହିକି ପୁରା ଏକାଥରେ।
ନା, ମୁଁ ଫୋନ କରିବି ନା ଆମେ।
ଆଗରୁ କେତେ ଆସୁଥିଲି, ଏବେ ଆଉ କାହିଁ ଆସୁଛି, ଆଉ ଆସୁନି।
କଣ କରିବା, ଝିଅ ଘର ତ ପର ଘର ଆଉ। ତୋ ସାଙ୍ଗଟା ପଳେଇବ, ତୋ ସାଙ୍ଗଟା ପଳେଇବ।
ଆଉ ଭଲସେ ପିନ୍ଧା, ଆଉ କଣ କାର ଭିତରେ ବସିଛୁ, ଭଲସେ ପିନ୍ଧା।
ବାହାଘରକୁ ଯିବ ହେଲା, ନାଚିବ ନା ବରଯାତ୍ରୀରେ? ଏନା ତ ଆଉ ଦିଟା ସାଙ୍ଗ ଅଛନ୍ତି, ଗୋଟେ ପୁଅଟେ ଗୋଟେ ଝିଅଟେ। ତାଙ୍କୁ ପାଇଗଲେ ତୁ କହିବୁ ମୁଁ ଏଇନା ନାଚିବି ପ୍ରବଳ। ହଁ, ମୁଁ ନାଚିବି, ମୋ ବାହାଘର ନାଚିବି ମୁଁ। ବାଏ ବାଏ, ବାହାଘର ଦେଖା ହବ। ବାହାଘର ନାଚିବ ନା? ହଁ, ଏଇ ଦିଦି ସହିତ ନାଚିବ। ହଉ ହଉ ଦିଦି, ଆସିଥିଲି, ବାଏ ବାଏ। ତାକୁ ଅଧାରେ ଛାଡ଼ିକି ଆଇଲିନି, ପୋଲିସ ଧରିବ। ମୁଁ ଭିଡ଼ିଓ କରିବି, ସେ ଦେଖିପାରୁଥିବେ। ମୁଁ କହିଲି ଦି ଜଣ ଭିତରୁ ଜଣେ ଆସିବ, ସେ ଦି ଜଣ ଆଇଛନ୍ତି। ମୁଁ ଆଇଥିଲି ପାର୍ଲର, ଦିଦିଙ୍କ ପାର୍ଲରକୁ। ହଁ।
ଭାଇ ବାହାଘର ଅଛି।
ହଉ ଚାଲ, କେମିତି ଯିବା, କେମିତି ଯିବା, କେମିତି?
ମକର ଫୁଲ ଫୁଟିଛି ନା?
ବା, ମୁଁ ଦେଖୁଛି ଆପଣମାନଙ୍କୁ ଘରକୁ ଯାଇ ଦେଖେଇବି, ଏଠି ନୁହଁ, ଘରକୁ ଗଲେ ଦେଖେଇବି। ଦେଖିପାରୁଥିବେ ଆମେ ଆସିକି ପହଞ୍ଚି ଯାଇଛୁ କୋଉଠି? ମିଠା ଦୋକାନ ଏଇଠି। ଖାଇକି ପଳେଇଆ, ପଇସା ସିଏ ଦବ ହେଲା। ଏଇଟା କାହା ଏରିଆ ଜାଣିଛୁ ନା? ଏଇଟା ଆମ ଏରିଆରେ ବାବା।
ଚାଲି ଚାଲି ପଳେଇବୁ, ପଇସା ଦେଇଯିବ, ପୁଣି ଆଗରେ ବସେଇ
ଯା।
କହିଦେଲୁ ଭାଇ ମତେ କହିବ ଏଇଟା ଭଉଣୀ ମାନେ ଆମ ଏରିଆ କଥା ଅଟକେଇଲେ ତାଙ୍କ ଏରିଆ କହିବ।
ଏଇନା ଯାଉଛି କହିଦେବି ସେ ଭାଇଙ୍କୁ, ଭାଇ ଯଦି ନ ନେଲା ପଇସା ଏଇଠି ବାସନ ଧୁଆଇବେ। ଧନମଣି, କ୍ୟା କରିସ୍?
ତୋତେ ଅପେକ୍ଷା କରିକି ବେଠିସ୍।
ଧନ, ଚାଲ ଯିବା କନ୍ୟା ଖାଇବା ପାଇଁ ରାତି ଅଧରେ।
କହୁଛି।
ଯିବା ନା?
ଚାଲ। ଧନ, ତୋ ପାଇଁ ଗୋଟେ ବଢ଼ିଆ ଡ୍ରେସ୍ ଦେଖିଲି, ମୁଁ ଆଣିଥାନ୍ତି।
ହିରୋଇନ ହବୁ।
ହେ ଦେଖ, ତୋ ପାଇଁ ଗୋଟେ ବଢ଼ିଆ ଡ୍ରେସ୍ ଦେଖିଲି, ମୁଁ ଆଣିଥାନ୍ତି। ତ ଆସୁ ମାମା ଆଉ ତୋ ମାମା ମନା କଲେ।
ମିଛରେ ମୁଁ ମୁଁ କହିଲି ନେଇ ଚାଲ, ବାହାଘର ପିନ୍ଧିବ।
ଏଇ ମନା କରିଛି।
କହିଲା ନା।
କହିଲେ ତାର ଅଛି ବା, ତା ମା ନେଇକି ଆଇଛି।
ମିଛ କଥା।
ଜାଣିଛୁ ନା?
ମୁଁ ମନା କରିଥିଲି, ଭାବି ପାରୁଛୁ?
ଧନ, ମୁଁ ଆଣିଥାନ୍ତି ନା, କାଇଁ ମନା କଲେ? ତାକୁ ମାର। କଣ ହେଇଛି ମାଉନା? କଣ ହେଇଛି?
ବାଟ ସାରା ତମ ଇଏ କଣ ପୁତୁରା କହିକି ଆସି ମୋ ମାଉସୀ ବାହାର ତମେ ସବୁ କାନ୍ଦିବ ନା? ଆମେ କହିଲୁ ତୋ ମାଉସୀ ବାହାର ତୋ ମାଉସୀ କାନ୍ଦିବ, ତୁ କାନ୍ଦିବୁ, ଆମେ କାହିଁ କାନ୍ଦିବୁ?
କନ୍ଦା କଟା ହବ, ତୁ କାନ୍ଦିବୁ।
ଧନ, ମୁଁ ବାହା ହେଇଛି, ସେ କାନ୍ଦିବେନି କହୁଛନ୍ତି।
ତମେ କଣ କାନ୍ଦ, ମୁଁ ଡିଜେ।
ତୁ ବା ନିଜେ କହୁଥିଲୁ ତୁ କାନ୍ଦିବୁ, ଆମେ ନାଚିବୁ କଣ କି?
ତୁ ଡିଜେ ସେଠାରେ ନାଚ ନାଚି ଆସୁନା ଟିକେ ଆସୁଛୁ।
ମିମି ବାହାଘରୁ ଆଉ ମାମା ତୁ କେମିତି କାନ୍ଦିବୁନି?
ଆମେ ସେଇଥିପାଇଁ କଣ କାନ୍ଦିବୁ? ଆମେ କାନ୍ଦିବୁନି, ଯିଏ ବାହା ହବ ସେଇ କାନ୍ଦିବ।
ତୁ କାନ୍ଦିବୁ, ସେ ମିଛରେ କାନ୍ଦିବୁ, ଜାଣିଲୁ ନା?
ତମେ କାନ୍ଦିବ ତମେ।
ଦେଖିପାରୁଥିବେ ଆମ ଘରଟା ବାହାଘର ପାଇଁ କେତେ ବୁକିଂ ହେଇଯାଇଛି। ଆଁ?
ଆଇଛନ୍ତି କ୍ୟାଣ୍ଟିନ ବାଲା।
କ୍ୟାଣ୍ଟିନ ବାଲା।
କିନ୍ତୁ ତୁ ଆଗ ତାକୁ ବି ଖାଇବା ତୋ ଭଉଣୀ ବୁଝିପାରୁଛୁ କି? ଆମର ସେ ଭାଉଜ, ତୋର ଭଉଣୀ।
ଇଏ ସବୁ କ୍ୟାଟରିଂ ଆଣିଛନ୍ତି ହେଲା।
କ୍ୟାଟରିଂ।
ଭାତ ଡାଲି ଦେବେ, ଇଏ ଦବ ହଉଛି ପାଏସ ଆଉ ପାମ୍ପଡ଼।
ଏଇ, ସେ କହିଲା ଆମର ଭଉଣୀ ତାର ଭାଉଜ, ଭାଉଜ ତାଙ୍କର ଏଠି କାହିଁ ଆସୁଛି?
ତମ ଭାଉଜ ମତେ ଡାକିଛି ଆସ ବୋଲି।
ମୁଁ କାହିଁ ଡାକିବି? ମୋର କିଛି କାମ ନାହିଁ, ଡାକିଛି।
ଏଇ ସକାଳୁ ଧରିକି ପଳେଇବି।
ଏବେ ପଳଉନୁ ଏଇ।
ଏବେ ପଳଉନୁ।
ମୁଁ ଛାଡ଼ିବିନି।
ଛାଡ଼ିବୁ କାହିଁକି? ସେ ଆସିଛି, ପଳେଇବ, ତା ଜାଗା ପଳେଇବ।
ଏଇଠି ଗୋଟେ ଜେସିବି ଅଛି, ସେଇଠି ପଳା।
ଏ ଧନ, କଣ କହୁଛନ୍ତି? କଣ ହେଇଛି? ମୋ ବାହାରୁ କି କାନ୍ଦିବେନି କଣ କହୁଛନ୍ତି? କହୁଛି ମୋ ମାଉସୀ ବାହା ହେଇଛ, କି କାନ୍ଦିବେନି?
ସେ ବାଟ ସାରା କହୁଛି ମୋ ମାଉସୀର ବାହାଘର କିଏ କାନ୍ଦିବ ନା, ସମସ୍ତେ କାନ୍ଦିବ।
ତୁ କାନ୍ଦିବୁ?
ନା।
କି?
ଆମେ ନାଚିବା, ସେମାନେ ଇଏ ଝିଅ ପିଲା, ସିଏ କାନ୍ଦିବ।
ତୋ ମନକୁ।
ବୁଲେଇଦେଲା, ବ୍ଲଗ ଦେଖିକି କଥା ବୁଲେଇଦେଲେ ଧନ।
ମା, ଝିଅ ପିଲା ସିଏ କାନ୍ଦିବ, ପୁଅ ପିଲା।
ମାଉସୀ शादी करके ससुर घर जाएगा।
ମୁଁ ତା ପଛର।
ତୁ ନେଇ ଯାଏଗା।
ପଛର ଦବ।
ପଛର।
ଡିକିରେ ବସିକି ଯିବ, ପଛରେ ମାନେ ଗାଡି ଡିକିରେ ବସିକି।
ଏଇ ସେ ଆଟାଜିରେ ବସିକି ଯିବ।
ଏଇ ଅନା, ସେ ତ ବାହା ହେଇକି ତା ଶାଶୁ ଘରକୁ ପଳେଇବ।
ମୁଁ ତା
ତାପରେ ତତେ ଏଠି କିଏ ଦବ ମଟନ କରିକି?
ମୁଁ ତା ସହିତ ପଳେଇବି, ମାଉସୀ ସହିତ। ତା ମମି ଲାଗିଦୁ କେମିତି ମା ବଡି ଦେଖୁଛେ।
କଥା ବୁଲେଇଦେଲା, କଥା ବୁଲେଇଦେଲା।
ଦେଖା ଦେଖା।
ତୁ ମଟନ ଝୋଳ କିଏ ଦବ ତତେ?
ମଟନ ଝୋଳ ତୁ ଦବୁ।
ମାଉସୀ ପଳେଇବ।
ମାଉସୀ ପଳେଇବ, ମୁଁ ତା ସାଙ୍ଗରେ ଯିବି।
ମସଲା ସାଙ୍ଗେ ବା।
ଯୌତୁକ, ଇଏ ଯୌତୁକର ଯିବ, ଇଏ ଯୌତୁକର ଯିବ।
74% ଅଛି, କଣ ହବ?
ଆମେ କନ୍ୟା ଖାଇବା ପାଇଁ ଯିବ ବୋଲି। କଣ ହଉଛନ୍ତି? ହଉ, ମୁଁ ଆସେ। ଦେଖିପାରୁଥିବେ, କନ୍ୟା ଖାଇବା ପାଇଁ ମୁଁ ଆସିଛି, ଭାଇ ଭାଉଜ ମତେ ଡାକିଛନ୍ତି, କିନ୍ତୁ ମୋ ସାଙ୍ଗରେ ଉପାଧି ଆସିଛନ୍ତି ବୀରନ ଭାଇ। ହଉ, ବୀରନ ଭାଇ ଆଇଛନ୍ତି ନା? ଆମେ ତ ଆଇଛୁ, ଦେଖୁନ କଣ।
ପଛ ପଛ।
କୁଆଡେ ଆଇଛ କୁଆଡେ?
ଖାଇବାକୁ।
ବୀର ଭାଇ।
କୁଆଡେ ଆଇଛନ୍ତି ବୀରନ ଭାଇ? କୁଆଡେ ଆଇଛ ବୀରନ ଭାଇ? କୁଆଡେ ଆଇଛ? କୁଆଡେ ଆଇଛ?
ମୁଁ ଆଇଛି, କଣ କହିଲୁ, କଣ ଖାଇବି ତ ଖାଇବା ନେବା ପାଇଁ ଆଇଛି।
ଏ ବୀର ଭାଇ, ତୁ ଆଇଛୁ କୁଆଡେ?
ଏଇ ଏଇ, କହିଲା ପରେ ବି ତୁ ଯାଇନଥିଲୁ।
ଏ ଖାଇଦିଅ ଆମର। କଣ ଆମେ ଏବେ ଚାଲିଲୁ।
ଆମେ ଏବେ ଚାଲିଲୁ।
ଟାଇମ୍ କେତେ ହେଇଛି ଆପଣ ଦେଖିଦଉଛି, 12:30 ରହିଥ ଦେଖା ଭାଇ, 12:31 ହେଲାଣି। ଚିଣ୍ଟୁକୁ ନିଦ ହେଇଲାଣି ଜୋରସେ। ଏମିତି ଧନ, ମାମୁ ମାରିବ ନା, ଦୁଷ୍ଟ ହଉଛୁ। ହେଇ ଡ୍ରାଇଭର ବାବୁଙ୍କୁ ଡାକୁନ, ନେଇକି ଯିବେ। ଡ୍ରାଇଭର, ଚାଲ, ଛାଡ଼ି ଦେଇକି ଆସିବ।
ଡ୍ରାଇଭର ଖାଇସାରିଲେ ଜଲ୍ଦି ଆସିବ। ପାନ ଖଣ୍ଡେ ଦିଅ ତାକୁ। ପାନ ଖଣ୍ଡ ସଫର।
କନ୍ୟା ଖାଇବା ପାଇଁ ଆଣିଥିଲି।
ଡ୍ରାଇଭରକୁ ସୋଫାରେ ବସି।
ଅଳତା ସିନ୍ଦୁର ମୋ ପାଇଁ।
ମେନ୍ ହଉଛି ବା ସିନ୍ଦୁର ଶଙ୍ଖା।
କାଲି ନେଇକି ଆସି, କାଲି ନେଇକି ଯିବା, ଏଇଥିଲେ ନଥାନ୍ତା।
ହଁ ଯେ, ଏଇଟା ଖାଇବାକୁ ଆସିଲେ ଦିଅନ୍ତୁ।
ମୋ ଭାଉଜଙ୍କ ପାଇଁ ଅଳତା, ସିନ୍ଦୁର, ନେଲପଲିସ, ମେହେନ୍ଦି ସବୁ ନେଇକି ଆଇଲେଣି। ଏଇଟା ହଉଛି ମେହେନ୍ଦି। କାଲି ଯାଇଛ, ସାଙ୍ଗେ ନେଇକି ଯାଇଥାନ୍ତା।
ଏଇଟା ଦିଅନ୍ତୁ ଖାଇବାକୁ ଆସିଲେ, ସିନ୍ଦୁର ଶଙ୍ଖାଟା ମେନ୍।
ଦେଖା, ଓନି ଦେଖା, ସେମିତି ନିଅନ୍ତିନି। ନିର୍ବନ୍ଧ ସରିଲାଣି, କିଛି ଟିକେ ଶିଖ।
ଆଗରୁ ଆଉ କଣ ବାହା ହେଇନା, ଫାର୍ଷ୍ଟ ଟାଇମ୍ ନା।
ଭିକ ମାଗୁଛନ୍ତି।
ପଇସା କେମିତି ଦିଅନ୍ତି?
ସେମିତି ସେମିତି ଦିଅନ୍ତି।
ମୁଁ ତ ଜାଣିନି ପଇସା ଦିଅନ୍ତି। ଦିଅନ୍ତିନି? ମୁଁ ଆଜି ଜାଣିଲି।
କହିବନି କାହା ପାଖରେ। ହେଲା।
ତାପରେ ଦେଖିବା ମୋ ପାଇଁ କେତେ ସାରା ଜିନିଷ ମିଳିଗଲା।
ହଉ, କହିବନି କାହା ପାଖରେ, ଲୁଚେଇକି ରଖିବ।
ହଁ, କଣ ଭିଡିଓ କରିଛନ୍ତି?
ବୁଝିଲି।
ପଇସା ଜାଣିଲେ ତ ପଇସା ଦେଇଛନ୍ତି, ଆଉ ଟିକେ ଦବ।
କାଲି ଆଇସ୍କ୍ରିମ୍ ଖାଇଦା।
ହଁ, କେତେ ସୁନ୍ଦର।
ତମର ଆନ୍ସର ନାହିଁ।
ଭାଉଜ ମୋ ପାଇଁ ନେଇକି ଆସିଲେ। ମୁଁ ଆସିଲି ଖାଇବା ପାଇଁ, ବଢିଆ ଖାଇବା କରିଥିଲେ, ଖାଇଦେଲି ପେଟେ।
ମା ହେଇକି ଅନିଲକୁ କାନିରେ ବାନ୍ଧିକି ରଖ, ଆମେ ଯାଉଛୁ।
ବେଦି ଉପରେ କଣ କହିବ?
ମଟନ ହେଇନି, ଉଠ ଆଉ।
ଏଇଖିଣା କହିଲେ ବାନ୍ଧିକି ରଖ, ପୁଣି କହିଲେ ରଖ।
ନା ଭାଉଜ ବା ମୋର, ସିଏ ଟିକେ ବେଦିରେ ଟିକେ ଡାଇଲଗ ମାରିଦେବେ। ଭାଇ ବି।
ହାଇ।
ଗୁଡ ମର୍ଣ୍ଣିଂ କହୁନ ସମସ୍ତେ।
ଗୁଡ ମର୍ଣ୍ଣିଂ। ଆଉ କହୁଥିଲେ।
ଏଇ ସୋନି କହୁଛି ଗୁଡ ମର୍ଣ୍ଣିଂ, ଆମେ ଶୋଇଥିଲୁ ଉଠିଲୁ।
ଏଇ ଉଠ।
ପୁଣି ଶୋଇ ପଡୁଥିଲୁ ଭାଇ। ଏତିକ ସବୁ ବାହାରେ ରଖିଥାଏ ହେଲା।
କୋଉଟା ଫାଇନାଲ ହେଲା ତମର?
ଫାଇନାଲ ହେଲେ କି ଆଉ ଗୋଟେ ଆସିବ, ଏଇଟା ହବନି କିଛି।
ହଁ ହଉ।
ନା, ଯଦି ହଉଛି ଦେଖ।
ଏଇ କଣ କହୁଥିଲି କହିଲ, ଏ ସୂତା ବ୍ଲାଉଜ କିଛି ପିନ୍ଧିବି ନା କାଲି?
ନା।
କିଛି ପିନ୍ଧିବାର ଅଛି କି କାଲି?
କହିଲା ମୁଁ ବାହା ହେବି।
ତୁ ବାହା ହେଇଯିବୁ। ଏଇ ମଜା କଥା ଶୁଣ, ଗୋଟେ ମଜା କଥା ଶୁଣ। ତମ ମଉସାକୁ ଫୋନ କରି କଣ କହୁଛି ଜାଣିଛ? କହୁଛି କି ମୋ ମାଉସୀର ବାହାଘର, ତମେ ଆସିବନି ମଟନ ଖାଇବା ପାଇଁ? ରିଙ୍କନ ଏତେ ହସିବେ କାଲି। କହୁଛି, ସେ କହୁଛି ତୋ ମାଉସୀ, ହଁ, ପୁଣି କହୁଛି ତମେ କାନ୍ଦିବ ନା, ମୋ ମାଉସୀ ବାହା ହେଇଯିବ। ହଁ ବା, କାଲି କହୁଛି।
ମଉସା ମଟନ ଖାଇବାକୁ ଲୋ।
କହୁଛି ତମେ ନ ଆସ, ଆମେ ମଟନ ସବୁ ଖାଇଦେବୁ। ହ୍ୟାଲୋ ଗାଇସ୍, ଆମେ ଏବେ କନିଆ ଖାଇବା ପାଇଁ ଯାଉଛୁ।
ଇଏ କାଇଁ ନେଇଯାଉଛୁ?
ସେ ତ ମାଉସୀ ପଳେଇବେ।
ଏ ଯୌତୁକର ଯିବ ନା, ସେଇଥିପାଇଁ ରିଙ୍କନ ଆଜି ଡାକିଛନ୍ତି ବୋଧେ।
ନା, ମୁଁ ଡାକି
ରିଙ୍କନ ଡାକି ଦେଇ ସାରିଲେଣି, ମଟନ ଛତୁ ସବୁ ଖାଇସାରିଲେଣି। ରିଙ୍କନ ଦେଇ ସାରିଲେଣି ମତେ ଆଗୁଆ। ତାପରେ ଆଉ ଗୋଟେ କଥା ଅଛି, ରିଙ୍କନ ଦେଇ ସାରିଲେଣି, କିନ୍ତୁ ରିଙ୍କନ ରୋଷେଇ କରି ମତେ ଦେଇନଥିଲେ ବୋଲି ଆଜି ମୋ ପାଇଁ ପୁଣି ଥରେ ରୋଷେଇ କରୁଛନ୍ତି। ତ ଚାଲ ଯିବା ରିଙ୍କନ ଘରକୁ। ମୁଁ ପୁଣି ଏକା ଯାଉନି, ମୋ ସାଙ୍ଗରେ ଚାରି ଜଣଙ୍କ ସାଙ୍ଗରେ ନେଇକି
କନିଆ ଖାଇଦେ, ଆମେ ପୁଣି କନିଆ ଯାତ୍ରୀ ସବୁ ଯାଉଛୁ।
ସବୁ ଯାଉଛି।
ନା, ମିଛ କଥା, ଏମାନେ ଯାଉଛନ୍ତି ମୋ ସାଙ୍ଗରେ ବୁଲିବାକୁ, ଆସିଲେ ଖାଇବେ ଚିକେନ ଘରେ।
ଦେଶୀ ଚିକେନ।
ଦେଶୀ ଚିକେନ।
ହଉ, ଚାଲ ଚାଲ।
କାର୍ଡଟା ତ କହି ମୋ ମାଉସୀର ବାହାଘର ଆସି ଦବ। ପିରନ ଭାଇ, ତମ ପାଇଁ ମୁଁ କାର୍ଡ ଆଣିନି, ଭୁଲ ଯାଇଛି, କଣ କରିବି? ତମେ ଅଛ ବୋଲି ମୁଁ ଜାଣିନି କାଳୁ ଭାଇ ଅଛି ବୋଲି ଏଇଠି। ହଁ, ମୋ ମାଉସୀର ବାହାଘର।
ଏ ଭାଇ, ଏମିତି ଅବସ୍ଥାରେ କଣ ବିକ୍ରି?
ଉପରୁ ନେଇଯାଉଛି। ନା ଦେ ଦେ, କଣ କହିବୁ?
ମାଉସୀର ବାହାଘର କିଏ ଡାକିବାକୁ ଆସିଛି? ଆମେ ଯିବୁନି ତ, ତମେ ଡାକିନ। ଆମେ ତ ଯିବୁନି, ତମେ ଡାକିନ।
ଏ ସେ ଯୋଉ ଅଙ୍କଲଙ୍କୁ କହିକି ଆସିଲୁ ନା, ଚାଲ କହିକି ଯିବା। ଏଇ ଯୋଉ ସେ ରୋଷେଇ କରୁଛନ୍ତି, କହିଦେ। ତ ଦେଖିପାରୁଥିବେ ମୋ ଭାଇଙ୍କୁ, ମୁଁ ଆସିବି ବୋଲି ମୋ ପାଇଁ ରୋଷେଇ କରୁଛନ୍ତି। ହଉ।